ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ ଆଉ ଏକ ସୁନ୍ଦର କ୍ଲାସ୍ ନେଇ ଆସିଛି, ଯାହାକି କ୍ଲାସ୍ଟି ଜିରୋ ଲେଭେଲରୁ ଆରମ୍ଭ ହେଉଛି। ତେଣୁକରି କ୍ଲାସ୍ ଗୁଡ଼ିକୁ ଜମାରୁ ମିସ୍ କରିବେନି, ପୁରା କ୍ଲାସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନକୁ ଦବାଇ ରଖିଥାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା English language. First English language. English ଲାଙ୍ଗୁଏଜକୁ ଆମେ କେତେବେଳେ ସହଜ ଭାବରେ କହିପାରିବା? ଲାଙ୍ଗୁଏଜ ମାନେ ବୁଝୁଛନ୍ତି ତ? ଲାଙ୍ଗୁଏଜ ମାନେ ଭାଷା। ଇଂଲିଶ ଭାଷାକୁ ଆମେ କେମିତି କହିପାରିବା, ଫାର୍ଷ୍ଟ ଜାଣିବା ଜରୁରୀ। ଇଂଲିଶ ଲାଙ୍ଗୁଏଜ କେଉଁଥିରୁ ତିଆରି ହୁଏ? ଇଂଲିଶ ଲାଙ୍ଗୁଏଜ ତିଆରି ହୁଏ କି ସେଣ୍ଟେନ୍ସରୁ। ଇଂଲିଶ ଲାଙ୍ଗୁଏଜ ସେଣ୍ଟେନ୍ସରୁ ତିଆରି ହୁଏ। ଏ ସେଣ୍ଟେନ୍ସ କେମିତି ତିଆରି ହୁଏ? ସେଣ୍ଟେନ୍ସ ୱାର୍ଡସରୁ ତିଆରି ହୁଏ। ଶବ୍ଦ, ୱାର୍ଡସ। ୱାର୍ଡସ କେଉଁଥିରୁ ତିଆରି ହୁଏ? ଲେଟର, ଅକ୍ଷର, ଲେଟରରୁ ତିଆରି ହୋଇଥାଏ, ରାଇଟ୍? ଯେମିତିକି ଲେଟର କହିଲେ କି ବି, ଯଦି ଆମେ କହୁଛନ୍ତି ବି, ବିକୁ ଲେଟର କହିବା ଓ ଏହାର ୱାର୍ଡସ କ'ଣ ହେବ? ବୟ, ବୟ, ବାଳକ। ସେଣ୍ଟେନ୍ସ କେମିତି ତିଆରି କରିବା? ଯଦି କହିବା କି Ram is a boy, Ram is a boy, right? Language କେମିତି କହିବା? Ram is a boy. ରାମର ବିଷୟରେ ଆମେ ଯାହା ବି କିଛି କହିବା, ତାହାକୁ ଲାଙ୍ଗୁଏଜ କୁହାଯାଏ। Such as Ram is a boy, Ram is my best friend and also he is my teacher and he is conscious every work, anything, ଯାହା ବି କିଛି କହିବା ତାହାକୁ ଆମେ ଲାଙ୍ଗୁଏଜ କହିବା। Letters, right? Letters କେତେ ପ୍ରକାରର? କେତୋଟି? 26ଟି ଲେଟର। ଇଂଲିଶ ଲେଟର୍ସଟି 26, ଯାହାକି ଆଲଫାବେଟ୍ କୁହାଯାଏ, ବର୍ଣ୍ଣମାଳା। 26 ଲେଟରକୁ ଆମେ ଆଲଫାବେଟ୍ କହିବା, ବର୍ଣ୍ଣମାଳା। ଓଡ଼ିଆରେ କହିବା କି ବର୍ଣ୍ଣମାଳା, ଯାହାକି ରହିଲା କି A B C D E F, ଜାଣିଥିବେ, ଏକ୍ସ ୱାଇ ଜେଡ୍ ପର୍ଯ୍ୟନ୍ତ। ଏହା ମଧ୍ୟରୁ A E I O U, ଏହି 5 ଲେଟର୍ସ ଯାହାକି ଭାୱେଲ୍ସ ଲେଟର କୁହାଯାଏ। A E I O U, ଯାହାକି ଏହି ଭାୱେଲ୍ସ ଲେଟରରୁ 20 ସାଉଣ୍ଡସ୍ ବାହାରିଥାଏ, 20 ସାଉଣ୍ଡସ୍। ଆଉ ଯାହା ରହିଲା କି 21 ଲେଟର୍ସ, ଏହାଥିରୁ କେତୋଟି ସାଉଣ୍ଡ ବାହାରିଥାଏ? 24 ସାଉଣ୍ଡସ୍, ଯାହାକି ଆମେ କନସୋନାଣ୍ଟସ୍ କହିଥାନ୍ତି। କନସୋନାଣ୍ଟ ଯାହାକି A E I O U କୁ ଛାଡ଼ିଦେଲେ, ଏହି ଭାୱେଲ୍ସ ଲେଟର୍ସକୁ ଛାଡ଼ିଦେଲେ, ଆଉ ଯାହା ରହିଲା 21 ଇଂଲିଶ ଲେଟର୍ସ, ତାକୁ ଆମେ କହିବା କି କନସୋନାଣ୍ଟସ୍। ଓକେ, ଆଉ ଏହା ମଧ୍ୟରୁ ସାଉଣ୍ଡସ୍ ବାହାରିଥାଏ 24 sound. Hour, H O U R, hour, ଏହାକୁ ଆମେ ହାୱାର କହିବାନି, ଆୱାର ଯାହାକି ଘଣ୍ଟା, ଘଣ୍ଟା, ଆୱାର। ଫ୍ଲାୱାର, ଫ୍ଲାୱାର, ଏହାକୁ ଆମେ କ'ଣ କହିବା? ଏହି ଯାହା ରହିଲା ଆୱାର, ଫ୍ଲାୱାର, ଏହାକୁ ଆମେ ପ୍ରନାଉନ୍ସିଏସନ୍ କହିବା, ଉଚ୍ଚାରଣ, ରାଇଟ୍? ପ୍ରନାଉନ୍ସିଏସନ୍। ଏହାପରେ ଜାଣିବା କି ଆମେ ନାଉନ୍। ଇଂଲିଶରେ ଆମେ ଯାହା ବି କିଛି କହିବା, ତାହା ଆମେ ନାଉନ୍ ଉପରେ ହିଁ ବେସ୍ କରି କହିବା। ତେଣୁକରି ନାଉନ୍କୁ ଭଲ ଭାବରେ ବୁଝିବା ଦରକାର। ନାଉନ୍ ଅର୍ଥ ନେମିଂ, ନାମ। କାହାର ନାମ? କୌଣସି ବି ବସ୍ତୁ ହେଉ କିମ୍ବା ପର୍ସନ୍ ହେଉ, ସ୍ଥାନ ହେଉ, ଯାହା ବି ହେଉ, କୌଣସି ନାମକୁ ବୁଝାଉଥିବ, ନେମିଂ, ନା, ରାଇଟ୍? ଏହାକୁ ଆଗକୁ ଆମେ ଜାଣିବା। Sentence made up of 8 words. Sentence made up of 8 words. Sentence କେତେ ପ୍ରକାର ହୋଇଥାଏ? 8ଟି ୱାର୍ଡସ୍ ହୋଇଥାଏ। ସେଣ୍ଟେନ୍ସ କେମିତି ବନିଥାଏ? Sentence Made up of 8 words. Sentence କାହାକୁ ନେଇ ବନିଥାଏ? ୱାର୍ଡସକୁ। ଏହି ୱାର୍ଡସ୍ କେତେ ପ୍ରକାର ହୋଇଥାଏ ନା 8 ପ୍ରକାରର, ଯାହାକି ନାଉନ୍, ପ୍ରୋନାଉନ୍, ଯାହାକି noun, pronoun, verb, adverb, adjective, conjunction, preposition, interjection. First ଜାଣିବା ଆମେ ନାଉନ୍। ଓକେ, ନାଉନ୍ ଯାହାକି କହିବାକୁ ଗଲେ ସିଙ୍ଗୁଲାର ନାଉନ୍ ଆଉ ଗୋଟିଏ ହେଉଛି କି plural noun. Singular noun counting, ଯାହାକି ଆମେ ଗଣି ପାରନ୍ତି, ସିଙ୍ଗୁଲାର ନାଉନ୍ ଏକବଚନ, ପ୍ଲୁରାଲ ନାଉନ୍ ବହୁବଚନ। ଷ୍ଟୁଡେଣ୍ଟ, ଯେମିତିକି ଷ୍ଟୁଡେଣ୍ଟ, ଏହାର ପ୍ଲୁରାଲ ଫର୍ମ ହେବ କି ଷ୍ଟୁଡେଣ୍ଟସ୍। ଟିଚର, ଏହାର ପ୍ଲୁରାଲ ଫର୍ମ ହେବ ଟିଚର୍ସ, ରାଇଟ୍। ନେକ୍ସଟ ସିଙ୍ଗୁଲାର ଏକବଚନ, ପ୍ଲୁରାଲ ବହୁବଚନ। ଯେମିତିକି ପେନ୍, ପେନ୍ ହେଉଛି କି ସିଙ୍ଗୁଲାର, ଏହାର ପ୍ଲୁରାଲ ଫର୍ମ ହେବ କି ପେନ୍ସ। ପେଜ୍ ପୃଷ୍ଠା, ପେଜେସ୍ ପ୍ଲୁରାଲ ଫର୍ମ ହେବ କି ପେଜେସ୍। ଚାଇଲ୍ଡ ପ୍ଲୁରାଲ ଫର୍ମ ହେବ ଚିଲଡ୍ରେନ୍। ମ୍ୟାଙ୍ଗୋ ପ୍ଲୁରାଲ ଫର୍ମ ହେବ ମ୍ୟାଙ୍ଗୋଜ। ଟୁଥ୍ ପ୍ଲୁରାଲ ଫର୍ମ ହେବ କି ଟିଥ୍, ରାଇଟ୍। ଫୁଟ୍, ଫୁଟ୍ର ପ୍ଲୁରାଲ ଫର୍ମ ହେବ କି ଫିଟ୍। ନାଇଫ୍, ଏହାର ପ୍ଲୁରାଲ ଫର୍ମ ହେବ କି knives, KNIVES, knives. Toy, ଟୟର plural form ହେବ କି toys. Trophy, trophies, trophies, right. Fish plural form ହେବ କି fish. Leaf, leaves. Hair, hair ହେବ କି hair. Mouse, mice plural form ହେବ କି ମାଇସ୍। ମାଉସ୍ ମୂଷା, ମାଇସ୍ ମୂଷା ମାନେ। ଏସବୁ ଥିଲା ପ୍ରାକ୍ଟିସ୍। ପ୍ରାକ୍ଟିସ୍ ପାଇଁ ଏସବୁ ଶିଖେଇଲି। ଏଭଳି ବହୁତ କିଛି ଆହୁରି ଶିଖିବା। ସେଣ୍ଟେନ୍ସ ଆମେ କେମିତି ଗୋଟିଏ ବନେଇବା ଆଉ କେମିତି କହିବା। ସେଣ୍ଟେନ୍ସ ଷ୍ଟ୍ରକ୍ଚର ମାଧ୍ୟମରେ ଆମେ ସବୁକିଛି ବନେଇବା ଆଉ ଶିଖିବା, ତାହେଲେ ସହଜ ହେବ ଆମକୁ। ଷ୍ଟ୍ରକ୍ଚରଟି ହେଉଛି କି subject, verb, object. Subject, verb, object. Subject କାହାକୁ କହିବା? ସବଜେକ୍ଟ କୌଣସି person, right, or noun, singular noun or plural noun, right. ପୂର୍ବରୁ କହିସାରିଲେଣି ସିଙ୍ଗୁଲାର ନାଉନ୍ ଆଉ ପ୍ଲୁରାଲ ନାଉନ୍ କେଉଁଗୁଡ଼ିକୁ ଆମେ କହିବା। Subject I, we, you, they, he, she, it ଏଗୁଡ଼ିକ ହେଉଛି କି ସବଜେକ୍ଟ। ଯଦି କହିବା କି ଆମେ ସବଜେକ୍ଟ କେତେ ପ୍ରକାରର ଆଉ କ'ଣ କ'ଣ ଏସବୁ ଗୁଡ଼ିକୁ ଆମେ ଜାଣିବା। ପର୍ସନ, ଯାହାକି ଆମେ କୁହନ୍ତି କି ପର୍ସନ। ପର୍ସନ ଦୁଇଟି ପ୍ରକାରରେ, ସିଙ୍ଗୁଲାର ନାଉନ୍ ଆଉ ଗୋଟିଏ ହେଉଛି କି plural noun, right. First person, first person, second person, third person. Singular noun କାହାକୁ କହିବା ନା ଫାର୍ଷ୍ଟ ପର୍ସନରେ କିଏ ଆସୁଛି? ମୁଁ, I, first person ମୁଁ, I, singular noun, right. Plural noun କ'ଣ ହେବ? ମୁଁ, ମୁଁରେ ମୋ ସହିତ ଯଦି ଆଉ କେହି ଅଛନ୍ତି ତାହେଲେ ଆମେ କହିବା କି ଆମେ। ମୁଁ ଆଉ କହିବିନି, ମୋ ସହିତ ଆହୁରି ମୋର ସାଙ୍ଗମାନେ ଅଛନ୍ତି ତାହେଲେ କହିବି କି ଆମେ, we. Second person, second person ହେଉଛି କି ତୁମେ, ରାଇଟ୍, ତୁମେ, ୟୁ। ଏହାର ପ୍ଲୁରାଲ ଫର୍ମ ହେବ କି ତୁମେ ମାନେ, ବହୁବଚନ ହେଇଯିବ କି ତୁମେ ମାନେ, you. Third person ହି, ସେ, ଯାହାକୁ ଆମେ କୁହନ୍ତି ସେ, ହି ଆଉ she, right? He, she, it. He ଯଦି ପୁଅ ହୋଇଥାଏ, ଯାହାକୁ ଆମେ କହୁଛନ୍ତି ସେ, ସେ ଯଦି ପୁଅ ହୋଇଥାଏ ତାହେଲେ ଆମେ କହିବା କି ହି। ସେ ଯଦି ଝିଅ ହୋଇଥାଏ ତାହେଲେ କହିବା କି ଆମେ ସି, ରାଇଟ୍? ଏହା ଇଟ୍, ତାହା that, third ପର୍ସନରେ ବ୍ୟବହାର ହେବ। ନେମ୍, ଯଦି କୌଣସି ବ୍ୟକ୍ତିର ନାଁକୁ ଆମେ କହୁଛନ୍ତି, ରବି, ସୁମନ, ଯଦୁ, ହରି, ଯେକୌଣସି ବ୍ୟକ୍ତିର ନାଁକୁ ଆମେ କହିବା କି ଥର୍ଡ ପର୍ସନ। ଏ ସବୁଗୁଡ଼ିକୁ ଆମେ ସିଙ୍ଗୁଲାର ନାଉନ୍ କହିବା, ରାଇଟ୍? ପ୍ଲୁରାଲ ନାଉନ୍ ଆଉ ଏହାର ଥର୍ଡ ପର୍ସନ ଯାହା ରହିଲା କି ହି, ଏହାର ଯଦି ଆମେ ବହୁବଚନ କରନ୍ତି ସେମାନେ, ଦେ, ରାଇଟ୍? ଯଦି ଆମେ କହିବା କି ସିଙ୍ଗୁଲାର ନାଉନ୍ ଚାଇଲ୍ଡ ହୁଏ, ଏହାର ପ୍ଲୁରାଲ ଫର୍ମ ହେବ କି ଚିଲଡ୍ରେନ୍, ପୂର୍ବରୁ କହିସାରିଛି। ଯଦି woman, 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 ସ୍ତ୍ରୀ ଲୋକ ଯଦି ଜଣିଏ ହୋଇଥାଏ ତାହେଲେ ଆମେ ଓମେନ୍ କହିବା। ଯଦି ପ୍ଲୁରାଲ ଫର୍ମ ହୁଏ ତାହେଲେ ବି ଓମେନ୍, କିନ୍ତୁ ସ୍ପେଲିଂ ଧ୍ୟାନ ଦେବେ, WOMAN, WOMEN। Plural ଫର୍ମରେ WOMEN ବ୍ୟବହାର ହେବ, ଓମେନ୍, ରାଇଟ୍? ଭଲ ଭାବରେ ସମସ୍ତେ ଧ୍ୟାନ ଦେଇ ଟପିକକୁ ଭଲ ଭାବରେ ବୁଝିବେ ଆଉ ସେଣ୍ଟେନ୍ସ ବନେଇବା ବହୁତ ସହଜ ହେଇଯିବ। ସିଙ୍ଗୁଲାର ନାଉନ୍ ଯାହାକି ଚାଇଲ୍ଡ, ଯଦି ଏହାର ଆମେ ପ୍ଲୁରାଲ ନାଉନ୍ କରିବା କି ଚିଲଡ୍ରେନ୍, ଚିଲଡ୍ରେନ୍। ୱମନ୍, ୱମେନ୍ ହେବେ କି women, W A W, sorry, WOMAN, WOMAN, women, WOMAN, women. Plural form ହେବ କି women, WOMEN, women. Boy, BOY, R plural form ହେବ କି ବଏଜ। ଚେୟାର, ଏହାର ପ୍ଲୁରାଲ ଫର୍ମ ହେବ କି chairs, CHAIRS, right? ଆଶା କରୁଛି ସମସ୍ତେ ଭଲ ଭାବରେ ଟପିକଟି ବୁଝିପାରିଥିବେ। ନିଶ୍ଚିତ କିଛି କି ନା କିଛି ଡାଉଟ୍ କ୍ଲିୟର ହେଇଥିବ। ଯଦି ନିଶ୍ଚିତ କିଛି ଡାଉଟ୍ କ୍ଲିୟର ହେଇଛି ତାହେଲେ ମୋତେ ନିଶ୍ଚିତ ଗୋଟେ ଭଲ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଆଉ ଏହିଭଳି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କ୍ଲାସ୍ ଭିଡ଼ିଓ ଆସିବ, ଆଉ ଜମାରୁ ବି ମିସ୍ କରିବେନି। ଆଉ ଏହାର ନେକ୍ସଟ କ୍ଲାସ୍ରେ ଆମେ ଯାହା ଆମେ ଶିଖିଲେ, ଯାହାକି 8ଟି ୱାର୍ଡସ୍ ଥିଲା ସେଣ୍ଟେନ୍ସ ବନାଇବା ପାଇଁ, noun, pronoun, verb, adverb, adjective, conjunction, preposition, interjection, ଏସବୁ କିଛି ଆମେ ଆହୁରି ଡିଟେଲ୍ସ ଜାଣିବା। ଆଜିର କ୍ଲାସ୍ରେ ନାଉନ୍କୁ ଆମେ ଭଲ ଭାବରେ ବୁଝିଲେ, ନେକ୍ସଟ କ୍ଲାସ୍ରେ ଆହୁରି ସବୁ କିଛି ପ୍ରୋନାଉନ୍, ଭର୍ବ ଏସବୁ କିଛି ଡାଉଟ୍ କ୍ଲିୟର କରିବା।